ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026ରେ କେଉଁ କାର୍ଯ୍ୟ ସବୁ କରିବେ ଯେଉଁଦ୍ୱାରା କି ଆପଣଙ୍କ ପାଇଁ 2026 ବହୁତ ଭଲ ରହିବ। ଆଗକୁ ବହୁତ କିଛି କଥା କହିବି, ଧୀରେ ଧୀରେ କଥା ହେବା। ଭାବନ୍ତୁ 2026 କାହାର ବର୍ଷ? 2026କୁ ଯଦି ଆମେ ଦେଖିବା, ଏକ ସଂଖ୍ୟା ଆସୁଛି। ସବୁବେଳେ ପିଲାଙ୍କୁ ଯେତେବେଳେ ଆପଣମାନେ ପାଠ ପଢ଼ାଉଛନ୍ତି, ଇଂଲିଶ ଲେଟର ଶିଖାଉଛନ୍ତି, ସଂଖ୍ୟା ଶିଖାଉଛନ୍ତି, କେଉଁଠୁ ଶିଖାଉଛନ୍ତି? ଆରମ୍ଭ କେଉଁଠୁ କରୁଛନ୍ତି? ଏକରୁ। ତ ଏକ ହେଉଛି ସବୁବେଳେ ଆରମ୍ଭକୁ ଦର୍ଶାଇଥାଏ। ଏ ଏକ ସଂଖ୍ୟା ହେଉଛି ରବିଙ୍କର। ରବି କେଉଁ କେଉଁ ଜିନିଷ ଉପରେ ରବିଙ୍କର ପ୍ରଭାବ ଥାଏ? ରବି ହେଉଛନ୍ତି ପ୍ରଥମେ ଘରର ବାପା। ଦ୍ୱିତୀୟରେ ହେଲା ଆମ ଭିତରେ ଯେଉଁ ଆତ୍ମା ଅଛି, ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଆତ୍ମା ଅଛି କି ନାହିଁ? କୁହନ୍ତି ନା, କାହାକୁ ଆତ୍ମାକୁ ବାଧିଲା ଭଳି କଥା କହିବନି, କୁହନ୍ତି ନା ନାହିଁ ସମସ୍ତେ? ସେ ଆତ୍ମା ହେଉଛନ୍ତି ରବି। ରବି ସେଇ କାରକତ୍ୱକୁ ବୁଝାଯାଇଥାଏ। ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଦେଶରେ ଏକ ସରକାର ଥାନ୍ତି, ଆଉ ସେ ସରକାର ହେଉଛନ୍ତି ରବି ଗ୍ରହ, ଯିଏକି ମୋହର ଲଗେଇଥାନ୍ତି। ଆମର କିଛିଟା ନିୟମ ରହିଛି ନା ନାହିଁ? ମାନେ ଯେତେବେଳେ ନିୟମ ଆସେ, ତା ଉପରେ ମୋହର ଲାଗେ, ତାପରେ ସେ ନିୟମ କାର୍ଯ୍ୟକାରୀ ହୁଏ। ସେ ହେଉଛନ୍ତି ରବି ଗ୍ରହ। ତେଣୁ ଯେତେ ଦେଖିବେ, ଆଉ ଦେଖିବେ ଯେଉଁମାନେ ନା ମାନେ କନଫିଡେନ୍ସ ଲେବୁଲ୍ ବହୁତ ଅଧିକ ଥାଏ, ଯେଉଁମାନେ ନା କୌଣସି ଜିନିଷ କେବେ ଦେଖନ୍ତୁ, ରବି ହେଉଛନ୍ତି କେବେ ନା ମାନେ ପଛକୁ ଚାହେଁ, ଫେରିକି ଚାହାନ୍ତିନି। ଆପଣ ଦେଖିଛନ୍ତି ତା ଟାଇମ୍ ହେଲେ ସୂର୍ଯ୍ୟ ଉଦୟ ହେବ, ଟାଇମ୍ରେ ଅସ୍ତ ହେବ। ଆପଣ ଦେଖିଛନ୍ତି କେବେ କି ବ୍ୟାକ୍ କରିବା, ପଛକୁ ଯିବା, ଆଗ ପଛ ସବୁ ଦେଖିଛନ୍ତି ନା? ସାର୍ଫ ଆଗେ, ମାନେ ପୁରା ଆଗକୁ ଯିବା, ବାସ୍, ପଛକୁ କୌଣସି ପ୍ରକାର ନ ଫେରିବା, ନ ଦେଖିବା। ଇଏ ହେଉଛନ୍ତି ରବି, ଯିଏକି ରାଜାଙ୍କୁ ଦର୍ଶାଯାଇଥାଏ। ତ ଏଇ 2026ରେ ପ୍ରଥମ କଥା ହେଲା, ବାପା ଅଛନ୍ତି ନା ଘରେ? ବାପା ଅଛନ୍ତି, ବାପାଙ୍କୁ ସମ୍ମାନ ଦେବେ। କେବେ ବି ବାପାଙ୍କୁ କିଛି କଥା କହିବେନି। ଆପଣ ବେଳେବେଳେ କମ୍ପ୍ଲେନ୍ ଆସିଥାଏ, ବାପା ଏଇଟା ବୁଝୁନାହାନ୍ତି, ଏଇଟା କରୁନାହାନ୍ତି। ଠିକ୍ ଅଛି, ଯଦି ବା ତାଙ୍କର ବୟସ ହେଇଯାଇଛି, ଆମେ ଠିକ୍ରେ ସେ କିଛି ଜାଣିପାରୁନାହାନ୍ତି କି ଆମକୁ କ'ଣ କହିଛନ୍ତି, ଠିକ୍ ଅଛି, ତାଙ୍କୁ ସେ ଜାଗାରେ ସେଟାକୁ ମ୍ୟାନେଜ୍ କରିକି କେମିତି ତାକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସେଟାକୁ ଦେଖିବେ। କିନ୍ତୁ ବାପାଙ୍କୁ କୌଣସି ପ୍ରକାରର ତାଙ୍କର ଆତ୍ମାକୁ କଷ୍ଟ ହେଲା ଭଳି, ତାଙ୍କୁ କଷ୍ଟ ହେଲା ଭଳି କଥା କହିବେନି, ରବି ଗ୍ରହ ଖରାପ ହେବେ। ଏ ବର୍ଷର ରାଜା ହେଉଛନ୍ତି ରବି। ଫାର୍ଷ୍ଟ କଥା, ବାପାଙ୍କର ପାଦକୁ ସକାଳୁ ଉଠି ପ୍ରଣାମ କରିବେ। ଅଫିସ ଯିବା ସମୟରେ କି ସ୍କୁଲ ଯିବା ସମୟରେ ବାପାଙ୍କ ପାଦ ଛୁଇଁ ପ୍ରଣାମ କରିବେ। ସକାଳୁ ଉଠି ବାପାଙ୍କ ପାଦ ପ୍ରଣାମ କରିଦେବେ। ଅଫିସ ଯିବା ନ ଯିବା କଥା ଭୁଲି ଯାଆନ୍ତୁ, ସକାଳୁ ଉଠି ବାପାଙ୍କୁ ପ୍ରଣାମ କରିବେ, ଫାର୍ଷ୍ଟ କଥା। ଦ୍ୱିତୀୟ କଥା ହେଲା, ପ୍ରତ୍ୟେକ ବ୍ୟକ୍ତି ମୁଁ ଅନେକ ସମୟରେ କହୁଛି କି ଆମକୁ ଯଦି ଜଣେ ବହୁତ କଷ୍ଟ ଦେଇଛି, ଆମକୁ ଜଣେ ବହୁତ ସାରା ପେନ୍ ଦେଉଛି ନା, ଛାଡ଼ିଦିଅ, କ୍ଷମା କରିଦିଅ, ତାକୁ ଉପରବାଲା ହିଁ ଦେଖିବେ। ଆମର ଶକ୍ତି ନାହିଁ। ଆମେ ଜଣକୁ ମାରିଲେ ଗୋଟେ ଚାପଡ଼ା ମାରିବା, କିନ୍ତୁ ଯେତେବେଳେ ଆମେ ତାକୁ ଆଉ ଜଣଙ୍କୁ ଆମେ ହ୍ୟାଣ୍ଡ ଓଭର କରିଦେଉଛନ୍ତି ଜିନିଷକୁ ଯେ ତୁ ବୁଝ, ତ ସେ ତ ବହୁତ ଅସୁବିଧା କରିଦେବ ନା ୟୁନିଭର୍ସ। ତ ସେତେବେଳେ କାହାର ଆତ୍ମାକୁ କଷ୍ଟ ଦେଲା ଭଳି କଥା କହିବେନି। କାହାର ଆମେ କ'ଣ କହିବା? ଆମକୁ କହିଲେ ଆମେ କାହିଁ ଛାଡ଼ିଦେବା? କ'ଣ ପାଇଁ ବାନ୍ଧିକି ରଖିବା? କାହିଁକି ଆଣିବା ପାଖକୁ? ଛାଡ଼ିଦେବା। କାହା ଆତ୍ମାକୁ କଷ୍ଟ ଦେବେ ନାହିଁ। ତୃତୀୟ କଥା ହେଲା, ରବି ହେଉଛନ୍ତି ସରକାର। କୌଣସି ରାଜ୍ୟରେ କୌଣସି ସରକାର ଚାଲିଛି, ରୁଲିଂ ଗଭର୍ଣ୍ଣମେଣ୍ଟ, ଏବଂ କୌଣସି କଣ୍ଟ୍ରି, ଆମ ଦେଶ ହେଲା, ବାହାର ଦେଶ ହେଲା, ଆମେ ବେଳେବେଳେ କ'ଣ କରନ୍ତି, ବହୁତ ସାରା ଗାଳି କରିଦେଇଥାନ୍ତି, ବହୁତ ସାରା କଥା କହିଥାନ୍ତି, ଏଇଟା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଯେମିତି ଚାଲିଛି ସେମିତି ଚାଲିବ, ଆମ କଥାରେ କିଛି ନାହିଁ। ଆମେ କହିବା ଦ୍ୱାରା ଆମ ସେକେଣ୍ଡ ହାଉସ୍କୁ ଆମେ ନଷ୍ଟ କରିଥାନ୍ତି ଏବଂ ରୁଲିଂ ଗଭର୍ଣ୍ଣମେଣ୍ଟକୁ ଆମେ ଯେତେବେଳେ ସମାଲୋଚନା କରିଥାନ୍ତି, ସେତେବେଳେ ଆମ ରବି ଗ୍ରହ ଖରାପ ହେଇଥାନ୍ତି। ତେଣୁ ଆମେ ଆମ କାର୍ଯ୍ୟ କରିବା, ଆମେ ମାନେ ସେମିତି କିଛି ବହୁତ ସାରା ନେଗେଟିଭ୍ କରିବା, ବହୁ ଆଲୋଚନା କରିବା ଦ୍ୱାରା ରବି ଗ୍ରହ ମଧ୍ୟ ଖରାପ ହେଇଥାନ୍ତି। ତେବେ ଏ ତିନୋଟି ଜିନିଷ ଉପରେ ନିଶ୍ଚୟ ଭାବରେ ନଜର ରଖିବେ, ମନେ ରଖିବେ ଏବଂ ତା ଉପରେ କିଛି କେବେ କାହାକୁ କହିବେନି କୌଣସି ଜିନିଷ। ସବୁବେଳେ ନା ସବୁବେଳେ ଦେଖିବେ ନିଜ ନିଜ ରବି ଗ୍ରହକୁ ଆମେ କେମିତି ଠିକ୍ କରିବା। ଆମ କନଫିଡେନ୍ସ, ରବି ଗ୍ରହ ଯଦି ଖରାପ ଥିବେ, ଷ୍ଟେଜରେ ଜଣେ ଛିଡ଼ା ହେଇ କଥା କହିବାଟା କଷ୍ଟ ହେଇଯିବ ତାଙ୍କୁ। ସବୁ ଜାଣିଥିବେ କିନ୍ତୁ ତାଙ୍କୁ ଲାଜ ଲାଗିବ କି କାଳେ କନଫିଡେନ୍ସ, ପରା କନଫିଡେନ୍ସଟା କମେଇ ଦେଇଥାନ୍ତି। ତେଣୁ ଆମେ ଯେତେବେଳେ ଏଇ ଜିନିଷ ଉପରେ ନେଗେଟିଭ୍ ଚର୍ଚ୍ଚା ଆରମ୍ଭ କରିବା, ବାପାଙ୍କୁ ସମ୍ମାନ ଦେବାନି, ଅନ୍ୟର ଆତ୍ମାରେ କ'ଣ ଚାଲୁଛି ତାକୁ ଆମେ ନ ବୁଝିବା, ଯେତେବେଳେ ଆମେ କୌଣସି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ବହୁତ ସାରା ଗପସପ କରିବା ନା, ସେତେବେଳେ ଆମର କନଫିଡେନ୍ସ ଭିତରୁ କମିବ, ଆମର ନାମ ଯଶ ଖ୍ୟାତି ମଧ୍ୟ କମି କମିକି ଯିବ, ଆମର ରବି ଗ୍ରହ ଖରାପ ହେବେ। ତେଣୁ ରବିଙ୍କ ପାଇଁ ଏସବୁ କାର୍ଯ୍ୟ ଏଇ ବର୍ଷ ଯେହେତୁ ତାଙ୍କର, ତେଣୁ ଏ କାର୍ଯ୍ୟ କରିବେ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।